ଜୀବନରେ ଦୁଇ ଜଣଙ୍କ ପଛରେ କେବେ ବି ଦୌଡ଼ିବ ନାହିଁ, ଦୌଡ଼ୁଥିବା ଘୋଡ଼ା ଆଉ ଟଙ୍କାବାଲା ମଣିଷ, କାହିଁକି ନା ଏମାନେ ଯେକୌଣସି ସମୟରେ ବି କିକ୍ ମାରିପାରନ୍ତି। କ୍ଷଣିକ ସୁଖକୁ ପାଇବା ଆଶାରେ ସ୍ନେହ, ଶ୍ରଦ୍ଧା, ପ୍ରେମ ଭୁଲି କୁପଥରେ ମନ ବଳାଇ ଦେଉଛି ଶାନ୍ତିରେ ରହିବ ବୋଲି। କାନ୍ଦୁଥିବା ଆଖି କେବେ ମିଛ କୁହେନା, କାହିଁକି ନା ଲୁହ ସେତେବେଳେ ଆସେ ଯେତେବେଳେ ଜଣେ ଅତି ଆପଣାର ଲୋକ ଦୁଃଖ ଦିଏ। ପରିଚୟ ଓ ସମାଜ କୌଣସି ମହଲରୁ ମିଳିନଥାଏ, ଏହା କେବଳ ଶିକ୍ଷା, ସଂସ୍କାର ଓ ଆଦର୍ଶରୁ ମିଳିଥାଏ। କେହି ତୁମ ଲୁହକୁ ନୋଟିସ୍ କରିବେନି, କେହି ତୁମ ଦୁଃଖକୁ ନୋଟିସ୍ କରିବେନି, କେହି ତୁମ କଷ୍ଟକୁ ବି ନୋଟିସ୍ କରିବେନି, କିନ୍ତୁ ସମସ୍ତେ ତୁମେ କରିଥିବା ଭୁଲକୁ ନୋଟିସ୍ କରିବେ। ନିଜ ଉପରେ କିପରି ଭରସା ରଖାଯାଏ ନଦୀ ପାଖରୁ ଶିଖ। ଏହା ପାହାଡ଼ରୁ ବାହାରିବା ପରେ କେବେ ପଚାରେ ନାହିଁ ଯେ ସମୁଦ୍ର କେତେ ବାଟ। ଧୈର୍ଯ୍ୟ ଓ ସହନଶୀଳତା ହିଁ ସଫଳତା ଦେଇଥାଏ। ଉତ୍ତମ ସ୍ୱାସ୍ଥ୍ୟ, ମନମୋହିନୀ ସ୍ତ୍ରୀ, ଗୁଣବାନ ପୁତ୍ର, ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ବନ୍ଧୁତା, ଭୟଶୂନ୍ୟ ସ୍ଥାନରେ ବସବାସ, ନିତ୍ୟ ଆୟ, ଅନ୍ନ ବସ୍ତ୍ରର ପ୍ରାଚୁର୍ଯ୍ୟ, ଅଭିଳଷିତ ଦ୍ରବ୍ୟ ପ୍ରାପ୍ତି ମହାସୁଖକର ହୋଇଥାଏ। ନିଜ ମନ ଅପେକ୍ଷା ନିଜ ହୃଦୟର କଥା ଶୁଣନ୍ତୁ, କାରଣ ମନ ତ ନିଜ ସ୍ୱାର୍ଥ ପାଇଁ କିଛି ବି ଖରାପ କାମ କରିପାରେ, କିନ୍ତୁ ବିବେକ କେବେ ନିଜ ସ୍ୱାର୍ଥ ପାଇଁ ପରାମର୍ଶ ଦେବନି। ବୁଝେଇବାର ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟିଏ ସୀମା ଥାଏ। ମଣିଷ ଯେତେବେଳେ ଏ ଦୁଇଟି ସୀମା ପାର କରିଦିଏ, ସବୁକିଛି ସେହିଠାରେ ହିଁ ସରିଯାଏ। ଜୀବନରେ ସବୁ ଶିକ୍ଷା ମଣିଷ ବହିରୁ ପାଇପାରି ନଥାଏ। ଯଦି ବି ବହିରୁ କିଛି ଶିକ୍ଷା ପାଇଥାଏ, ତାହା ସେ ସମୟର ସୁଅରେ ଭୁଲିଯାଏ। କିନ୍ତୁ ଯେଉଁ ଶିକ୍ଷା ମଣିଷ ଖରାପ ସମୟରୁ ପାଇଥାଏ, ତାହା ମଣିଷର ମାନସ ପଟରେ ଆଜୀବନ ରହିଥାଏ। ସତ୍ ଜ୍ଞାନ ଆହରଣ କର, ଚିନ୍ତା ତୁମକୁ ଖାଇବା ଆଗରୁ ତୁମେ ତାହାର ବିନାଶ କର। ଲକ୍ଷ୍ୟ ପୂର୍ବରୁ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କର, ଯେପରି ସମୟ ତୁମକୁ ଅସଫଳତା ଦେବା ପୂର୍ବରୁ ତୁମେ ତାକୁ ଅତିକ୍ରମ କରିଯିବ। ଅନ୍ୟ ଉପରେ ଦୋଷ ନ ଦେଇ ନିଜ କାମ ଓ କ୍ଷମତା ଉପରେ ଭରସା ରଖି ଆଗକୁ ବଢ଼ିବା ଦରକାର। କାହା ଉପରେ ଦୋଷ ଦେଲେ କେହି ଆମ ଉପରେ ଦୋଷ ଦେବ। ନିଜ କାମରେ ଧ୍ୟାନ ଦେଲେ ଅନ୍ୟ କେହି ଆମକୁ ସାହାଯ୍ୟର ହାତ ବଢ଼େଇବ।